ଫିଟନେସ। ତେବେ ଆପଣମାନେ କମେଣ୍ଟ ସେକ୍ସନରେ କହିଥିଲେ ଉଚ୍ଚତା ବା ହାଇଟ୍ କେମିତି ବଢ଼େଇବେ ବା ଆପଣଙ୍କ ହାଇଟ୍କୁ କେମିତି ଇନକ୍ରିଜ୍ କରିବେ। ଆଜି ଆମେ ଆପଣମାନଙ୍କ ପାଇଁ ଏହି ହୋମ୍ ରେମେଡି ବା ଘରୋଇ ଉପଚାରଟି ନେଇ ଆସିଛୁ, ଯାହାର ସାହାଯ୍ୟରେ ଆପଣଙ୍କ ହାଇଟ୍ ବହୁତ ଜଲ୍ଦି ବଢ଼ିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କିଛି ଲୋକଙ୍କର ଉଚ୍ଚତା କମ୍ ଥାଏ ଆଉ ମୁଖ୍ୟତଃ ଛୋଟ ପିଲାଙ୍କୁ ନେଇ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ହୋଇଥାନ୍ତି, ଆମ ପିଲାର କ'ଣ ପାଇଁ ହାଇଟ୍ ଇନକ୍ରିଜ୍ ହେଉନି ବା ହାଇଟ୍ କ'ଣ ପାଇଁ ବଢ଼ୁନି। ଏହା ମୁଖ୍ୟତଃ ଗୋଟେ କାରଣ, ଯଦି ଆପଣଙ୍କ ଘରେ କିଏ, ଯଦି ଆପଣଙ୍କ ଜିନ୍ରେ କିଏ ହାଇଟ୍ କାହାର କମ୍ ଥାଏ, ମୁଖ୍ୟତଃ ପିଲାଙ୍କର ହାଇଟ୍ କମ୍ ହେଇଥାଏ। ଆଉ କିଛି ପିଲାଙ୍କର ବହୁତ ହି ହାଇଟ୍ କମ୍ ରହିଥାଏ, କାରଣ ଠିକ୍ ଆପଣ ପ୍ରପର ଖାଇବା ଖାଆନ୍ତିନି, ପ୍ରପର ଏକ୍ସରସାଇଜ କରିନଥାନ୍ତି, ଏଇ କାରଣରୁ ଆପଣଙ୍କର ହାଇଟ୍ କମ୍ ଥାଏ। ଯଦି ଆପଣଙ୍କ ଉଚ୍ଚତା କମ୍ ଅଛି, ଆପଣ ଏନେଇ ଚିନ୍ତିତ ଅଛନ୍ତି, 20 ବର୍ଷ ପର୍ଯ୍ୟନ୍ତ ଆପଣ ଏହାର ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ 20 ବର୍ଷରୁ ଅଧିକ ହେଲେ ଏହି ଉଚ୍ଚତା ବଢ଼ିବା ବା ହାଇଟ୍କୁ ବଢ଼େଇବା ଟିକେ କଷ୍ଟକର। ତେଣୁକରି ଯଦି ଆପଣଙ୍କ ଏଜ୍ 20 ଭିତରେ ଅଛି, ତେବେ ଆପଣମାନେ ଏହି ହୋମ୍ ରେମେଡି ବା ଘରୋଇ ଉପଚାରଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଥିପାଇଁ ଆମକୁ ଦରକାର କିଛି କାଜୁ, କିଛି ଆଲମଣ୍ଡ ଆଉ କିଛି କିସମିସ୍। ଏହି ତିନୋଟି ଜିନିଷରେ ରହିଛି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍। ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି ଆଲମଣ୍ଡ। ପ୍ରଥମେ ଆପଣଙ୍କୁ ଆଲମଣ୍ଡ ଉଚ୍ଚତା ବା ହାଇଟ୍କୁ ବଢ଼େଇବାରେ ସାହାଯ୍ୟ କରିଥାଏ ଆଲମଣ୍ଡ। ଆଲମଣ୍ଡ ଆପଣଙ୍କର ଏତେ ଆପଣଙ୍କୁ ଭଲ ଫାଇଦା ଦେବ, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ଯଦି ପିଲାର ଉଚ୍ଚତା ବା ହାଇଟ୍ ବଢ଼ୁନି, ପିଲା ବହୁତ ହି କମ୍ ହାଇଟ୍ ରହିଯାଉଛି, ତେବେ ଆପଣମାନେ ନିଶ୍ଚିତ ରୂପେ ତାଙ୍କୁ ଏହି ଆଲମଣ୍ଡ ବା ପିସ୍ତା ବାଦାମ ଦିଅନ୍ତୁ। ପିସ୍ତା ବାଦାମରେ ଆପଣଙ୍କର ଢେର ସାରା ନ୍ୟୁଟ୍ରିସନ୍ ରହିଛି, ଢେର ସାରା ଭିଟାମିନ୍ସ ରହିଛି, ଆପଣଙ୍କର ସବୁକିଛି ରହିଛି ଯାହାକି ଆପଣଙ୍କୁ ଉଚ୍ଚତା ବଢ଼ିବାରେ ସାହାଯ୍ୟ କରିବ। ତେଣୁକରି ପ୍ରତିଦିନ ଆପଣମାନେ ଯଦି ଉଚ୍ଚତା ବଢ଼ିବାକୁ ଚାହୁଁଛନ୍ତି, ପ୍ରତିଦିନ ସକାଳୁ ଆପଣ ଆଲମଣ୍ଡ ବା ପିସ୍ତା ବାଦାମର ୟୁଜ୍ କରନ୍ତୁ ବା ସେବନ କରନ୍ତୁ। ତେବେ କେତୋଟି ସେବନ କରିବେ ମୁଁ କହି ରଖୁଛି। ଯଦି ଆପଣଙ୍କ ଏଜ୍ 10 ବର୍ଷ ତଳକୁ ଆପଣଙ୍କ ପିଲାର ଅଛି ଆଉ ଆପଣମାନେ ପିଲାର ହାଇଟ୍କୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଆପଣମାନେ 10ଟି ପିସ୍ତା ବାଦାମ ଖାଇବାକୁ ଦିଅନ୍ତୁ। କିନ୍ତୁ ଯଦି ଆପଣଙ୍କ ପିଲାର ଏଜ୍ 10 ବର୍ଷ ଉପରକୁ ଅଛି, 15 ବର୍ଷ, 20 ବର୍ଷ ଅଛି, ତେବେ ଆପଣମାନେ ନିଶ୍ଚିତ ରୂପେ 15ଟି ପାଖାପାଖି ପିସ୍ତା ବାଦାମ ଗୋଟେ ଦିନରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମନେ ରଖିବେ, ପିସ୍ତା ବାଦାମକୁ ପାଣିରେ ଭିଜେଇବାର ନାହିଁ, କାରଣ ପାଣିରେ ଭିଜେଇବା ଦ୍ୱାରା କ'ଣ ହେଇଥାଏ ନା, ବାଦାମରେ ଆମର ଯେଉଁ ଥାଏ ଫ୍ୟାଟ୍, ଯାହାକି ଆପଣଙ୍କର ଆମର ଯେଉଁଟାକୁ କୁହାଯାଏ ଭଲ ଫ୍ୟାଟ୍ ବା ତାହା ଆପଣଙ୍କୁ ମିଳିଥାଏ। ଆଉ ଯଦି ପାଣିରେ ଆପଣ ଯଦି ଭିଜେଇ ଦେବେ ଏହାକୁ ବା ପାଣିରେ ଏହାକୁ ବତୁରେଇବେ, ତାହା ସେହି ଫ୍ୟାଟ୍ଟି ପାଣିରେ ରହିଯାଇଥାଏ। ତେଣୁକରି ଏଇଟା ଖାଇବା ଦ୍ୱାରା ଆପଣଙ୍କୁ କିଛି ବି ଫାଇଦା ମିଳିନଥାଏ। ଆଉ ମନେ ରଖିବେ, କେବେ ବି ଏହାର ଚୋପା ଛଡ଼େଇବେ ନାହିଁ, କାରଣ ଏହି ଚୋପାରେ ରହିଛି ଭିଟାମିନ୍ ଇ, ଯାହାକି ଆପଣଙ୍କ ହାଇଟ୍ ବା ଉଚ୍ଚତା ବଢ଼େଇବାରେ ସବୁଠୁ ବେଶୀ ବା ପ୍ରମୁଖ ଭୂମିକା ରଖିଥାଏ। ତାପରେ କାଜୁ। ଫ୍ରେଣ୍ଡସ୍, କାଜୁ ମଧ୍ୟ ଆପଣମାନେ ପିଲାକୁ ଯଦି ଖାଇବାକୁ ଦେବେ, ତେବେ ବହୁତ ହି ଭଲ। କାଜୁ ପାଖାପାଖି 6ରୁ 7ଟି କାଜୁ ଆପଣ ଡେଲି ଛୁଆକୁ ଦେଇପାରିବେ। ଏହାଠୁ ଅଧିକ ଆପଣମାନେ ଦିଅନ୍ତୁ ନାହିଁ, କାରଣ ଅତ୍ୟଧିକ ମାତ୍ରାରେ କାଜୁ ବା ବାଦାମ ହଉ, କାଜୁ ହଉ, ଏହିସବୁ ଜିନିଷ ଖାଇବା ଫଳରେ ଶରୀରରେ ସାଇଡ୍ ଇଫେକ୍ଟ ମଧ୍ୟ ଆସିଥାଏ। ତେଣୁକରି ଆପଣମାନେ 6ରୁ 7ଟି କାଜୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ। ଆଉ କିସମିସ୍ ଆପଣମାନେ 20ରୁ 25ଟି କିସମିସ୍ ଖାଇପାରିବେ। କିସମିସ୍ରେ ମଧ୍ୟ ଆପଣଙ୍କର ବହୁତ ହି ଭଲ ନ୍ୟୁଟ୍ରିସନ୍ ରହିଥାଏ, ଭଲ ଭିଟାମିନ୍ସ ରହିଥାଏ, ଯାହାକି ଆପଣଙ୍କ ହାଇଟ୍କୁ ଇନକ୍ରିଜ୍ କରିବାରେ ହେଲ୍ପ କରିବ। ନିଶ୍ଚିତ ରୂପେ ଆପଣମାନେ ଏହି ତିନୋଟି ଜିନିଷର ୟୁଜ୍ କରନ୍ତୁ। ଫାର୍ଷ୍ଟ ଆପଣମାନେ ହାଇଟ୍କୁ ମାପନ୍ତୁ, ତାପରେ ଆପଣମାନେ 15 ଦିନ ହେଉ, ମାସେ ହେଉ, ରେଗୁଲାର ଏହି ଜିନିଷର ସେବନ କରିବାକୁ ଦିଅନ୍ତୁ। ଆଉ ଏହା ସହିତ ଆପଣମାନେ ପିଲାକୁ କିଛି ଏକ୍ସରସାଇଜ ମଧ୍ୟ କରାନ୍ତୁ। ଏହା କରିବା ପରେ ଆପଣ 15 ଦିନ ପରେ ପୁଣି ଥରେ ଆପଣ ହାଇଟ୍କୁ ମାପନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ ହାଇଟ୍ ବଢ଼ିବ ଆଉ ବହୁତ ହି ଭଲ ଫାଇଦା ମିଳିବ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯାହା ବି ହୋମ୍ ରେମେଡି, ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ। ଆଉ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.